ଟିକାବାଲି ବ୍ଲକ ଅନ୍ତର୍ଗତ ଛତିଝାର ଗ୍ରାମ ନିକଟବର୍ତ୍ତୀ ଆଖଣ୍ଡଳମଣି ଶକ୍ତିପୀଠରେ ଗୀତାଯଜ୍ଞ ପରେ ଅନ୍ନଯଜ୍ଞ, ନାମଯଜ୍ଞ, ଘୃତଯଜ୍ଞ ଏପରି ଅନେକ ଯଜ୍ଞକୁ ଆପଣମାନେ ଅନୁଭବ କରିପାରୁଛନ୍ତି। ଆଜିର ଏହି ଏପିସୋଡ଼ରେ ଆମେ ସେହି ଗାଁକୁ ଆପଣମାନଙ୍କୁ ନେଇଯାଉଛୁ, ଯେଉଁ ଗାଁରେ ସ୍ୱର୍ଗତ କରୁଣାକର ରଥଙ୍କ ଜନ୍ମ ଏବଂ ଏଇ ଯେଉଁ ଆପଣ ଜଙ୍ଗଲ ଦେଖୁଛନ୍ତି, ଛୋଟ ଜଙ୍ଗଲ, ତାହାରି ଭିତରେ ରହିଛି ଶକ୍ତିପୀଠ, ଯେଉଁଥିରେ ଲାଗି ରହିଛି ନାମ ସଂକୀର୍ତ୍ତନର କାର୍ଯ୍ୟକ୍ରମ। ଆସନ୍ତୁ ଯିବା ଗାଁକୁ, ଦେଖିବା ଗାଁର ପରିସର ଏବଂ ପରିବେଶ। ଆଉ କିଛି ଦିନ ପରେ ମନ୍ଦିରକୁ ଯିବା ପାଇଁ କଂକ୍ରିଟ ରାସ୍ତାର ପ୍ଲାଟଫର୍ମ ତିଆରି ହୋଇସାରିଛି। 42 ଇୟର୍ସ ବ୍ୟାକ୍ରେ ଯଦି ଆମେ ଅନୁଭବ କରିବା ଏହି ଅଞ୍ଚଳର ସ୍ଥିତି ଏବଂ ଅବସ୍ଥିତି, ସେହି ସମୟରୁ ଆରମ୍ଭ ହୋଇଛି ଏହି ଗୀତା ଯଜ୍ଞର ପରମ୍ପରା ଏବଂ ପୀଠ, ଯାହାକୁ ନେଇ ଆମେ ଅନେକ କିଛି ଅନୁଭବ କରିପାରିବା। ହରେକୃଷ୍ଣ ନାମରେ ପ୍ରକମ୍ପିତ ହେଉଛି ଏହି ଛୋଟ ପାହାଡ଼, ଯେଉଁଥିରେ ରହିଛି ଭକ୍ତି ରସାତ୍ମକ ଭାବନାର ଏକ ପୂର୍ଣ୍ଣ ବିକଶିତ ପ୍ରକ୍ରିୟା। କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ଗାଁରେ ରହିଛି ଅନେକ ଐତିହାସିକ, ସାଂସ୍କୃତିକ, ନୈତିକତାର ଭିତ୍ତିଭୂମି। ଏହାକୁ ଆମେ ଅନୁଭବ କରିବାକୁ ପଡ଼ିବ। ଛତିଝାର ଏକ ସାଂସ୍କୃତିକ ଗାଁ ଭାବରେ ଟିକାବାଲି ବ୍ଲକରେ ସ୍ୱତନ୍ତ୍ର ପରିଚୟ ପାଇଛି। ଅନେକ ଦିନରୁ ଦୋଳ ପୂର୍ଣ୍ଣିମା, ଛୋଟମୋଟ ଯାନିଯାତ୍ରା ସହିତ ଗୀତାଯଜ୍ଞର ପରମ୍ପରା ସୃଷ୍ଟି କରାଯାଇଛି ଏହି ଗାଁରେ। ବୋଧହୁଏ ଟିକାବାଲି ବ୍ଲକର ଟିକାବାଲି ଗ୍ରାମ ପଞ୍ଚାୟତର ଏହି ଗାଁ, ଯେଉଁ ଗାଁ କି ଗୀତାଯଜ୍ଞ ପରମ୍ପରାର ଫାଦର ହିସାବରେ ଜଣାଶୁଣା। ଏହି ସମସ୍ତ କମ୍ପ୍ଲିମେଣ୍ଟ ସକ୍ସେସ୍ ସମ୍ଭବ ହୋଇଛି ସ୍ୱର୍ଗତ କରୁଣାକର ରଥ। ତାଙ୍କର ଦେହାନ୍ତ ହୋଇଛି ସତ, କିନ୍ତୁ ରହିଯାଇଛି ଅନେକ କିମ୍ବଦନ୍ତୀ, ଯାହା ମନେ ପଡ଼େ ସେହି ଦିନର ସେହି ସ୍ୱର୍ଗତ ରଥଙ୍କର ସେବା ଏବଂ ତ୍ୟାଗର ଅନେକ ସମର୍ପଣର ଭାବନା ଏବଂ ସମାଧାନର ସୂତ୍ର ଏବଂ ସମ୍ଭାବନାର ସ୍ୱୀକୃତି। ମାର୍ଗଶିର ମାସ ଆସିଲେ ମନେ ପଡ଼ନ୍ତି ସେହି ବ୍ୟକ୍ତି, ଯାହାଙ୍କର ନେତୃତ୍ୱରେ ଆରମ୍ଭ ହୋଇଥିଲା ଗୀତାଯଜ୍ଞ। ଗୀତା ଏକ ହିନ୍ଦୁ ଧର୍ମର ଏକ ପୁସ୍ତକ ନୁହେଁ, ଏହି ପୁସ୍ତକ ହେଉଛି ସଂସ୍କାରିତ ସାଧନାର ଏକ ସମର୍ପଣର ସୂତ୍ର ଏବଂ ମନ୍ତ୍ର, ଯେଉଁଥିରେ ରହିଛି ସମାଧାନର ଅନେକ ସୂତ୍ର, ସଭ୍ୟତା ବିକାଶ, ସଂସ୍କୃତି ବିକାଶ, ସମାଧାନର ଅନେକ ଅସମାହିତ ପ୍ରଶ୍ନକୁ ସମାଧାନ କରିବାରେ ରହିଛି ଗୀତା ପାଖରେ ଅନେକ ସୂତ୍ର ଏବଂ ମନ୍ତ୍ର, ଯାହାକୁ ଅନୁଭବ କରିପାରିବେ ଯେଉଁ ବ୍ୟକ୍ତିଙ୍କ ପାଖରେ ରହିଛି ସେହି ଚିନ୍ତାଧାରା ଏବଂ ଭାବନା। ଧର୍ମୀୟ ଶାସ୍ତ୍ର କେବଳ ଗୋଟିଏ ପ୍ରକ୍ରିୟାକୁ ନେଇ ଆଗକୁ ବଢ଼େ ନାହିଁ, ସାମଗ୍ରିକ ପ୍ରକ୍ରିୟାକୁ ନେଇ ଆଗକୁ ବଢ଼ିଥାଏ। ଆମେ ଆପଣ ଦେଖାଇଲୁ ପୁରା ଚିତ୍ର, ଝଲକରେ ଅନେକ କିଛି ଦେଖିବା ପରେ ଅନୁଭବ କରିବେ, କମେଣ୍ଟ କରିବେ, ଡିମାଣ୍ଡ କରିବେ, କ୍ରିଟିସାଇଜ୍ କରିବେ, ଯୋଗାଯୋଗ କରିବେ, ସେୟାର କରିବେ। ଏପରି ଅନେକ ପ୍ରକ୍ରିୟା ଦ୍ୱାରା ସାମାଜିକ ଗଣମାଧ୍ୟମର ସୂତ୍ର ସାକାର ହୋଇପାରିବ। ପ୍ରେଜେଣ୍ଟେଡ଼ ବାସ୍କେଟ୍ ଫାଉଣ୍ଡେସନ୍, ଟିକାବାଲି।